ଧରାପଡ଼ିଛି 17ଟି ବିରଳ ତେଲିଆ ବୋରେହି ମାଛ। ସମୁଦ୍ର କୂଳଠାରୁ 20 ଫାଦାନ ଦୂରରେ ଧରାପଡ଼ିଲା ଏହି ବିରଳ ତେଲିଆ ବୋରେହି ମାଛ। ବର୍ତ୍ତମାନ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସମୟ ଯୋଗୁଁ ଏବେ ସମୁଦ୍ର କୂଳଠାରୁ 20 ଫାଦାନ ମଧ୍ୟରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ତେଣୁ ବୋଟ୍ଗୁଡ଼ିକ ଗଭୀର ସମୁଦ୍ରରେ ମାଛ ଧରୁଛନ୍ତି। ନେହେରୁ ବଙ୍ଗଳା ମାଛ ଧରା ବନ୍ଦରରୁ ଯାଇଥିବା ଏକ ବୋଟ୍ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଥିଲା ଏହି ମାଛ। ଏହି ମାଛର ଅନ୍ତ ମେଡିସିନ ପାଇଁ ବ୍ୟବହାର ହେଉଥିବାରୁ ଏହାର ଦର ଅଧିକ ବୋଲି ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି। ଗତକାଲି ରାତିରେ ବୋଟ୍ଟି ପାରାଦୀପରେ ପହଞ୍ଚିବା ପରେ ମାଛଗୁଡ଼ିକୁ ନେହେରୁ ବଙ୍ଗଳାରୁ 18 ବାଙ୍କି ବାଲି ପ୍ଲଟ ଅଣାଯାଇ ନିଲାମ କରାଯାଇଥିଲା। କଲିକତାର ଏକ ମାଛ ବ୍ୟବସାୟୀ ଏହି 17ଟି ଯାକ ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ ଧରିଛନ୍ତି। ମାଛକୁ ବର୍ତ୍ତମାନ ବରଫ ଦିଆଯାଇ ରଖାଯାଇଛି। ମାଛର ଅନ୍ତକୁ କାଢ଼ି ପ୍ୟାକିଂ କରାଯାଇ ମେଡିସିନ ଲାବୋରେଟୋରୀକୁ ପଠାଯିବ ଏବଂ ମାଛକୁ କଲିକତା ବଜାରରେ ବିକ୍ରୟ କରାଯିବ ବୋଲି ସୂଚନା ମିଳିଛି। Bureau report, Paradip exclusive.